Are you all excited?
Yes, sir.
हम सारे एडुवेब परिवार के लोगों, आप सभी को तहे दिल से स्वागत करते हैं दोस्तों। सारे पेरेंट्स, सारे हमारे सब्सक्राइबर, आए हुए तमाम नए लोग, जो लोग एजुवेब के बारे में जानकारी रखना चाहते हैं, उन सभी को हम एजुवेब परिवार तहे दिल से आज इस केउंझर के जिला संस्कृति भवन में तहे दिल से हम लोग स्वागत करते हैं दोस्तों। उम्मीद है कि मैं आप लोगों के साथ अगले 3 घंटा इस प्रोग्राम को एंजॉय भी करूंगा और कुछ सीखूंगा भी। उम्मीद करता हूँ आए हुए सारे लोग, हमें सब लोग का सपोर्ट चाहिए, सारे माता पिताओं का हम लोग का आशीर्वाद चाहिए। क्या मिल सकता है?
Yes, sir. No, sir.
तो मैं इस माइक को ओवर करता हूँ हमारे आज के जबरदस्त को-होस्ट मिस्टर सुब्रत कुमार रथ के लिए।
और भी हमारे साथ कुछ लोग हैं जो कि कुछ ही दिनों में हमारे साथ खड़े हैं, उनका भी एक जबरदस्त क्लैपिंग के साथ स्टेज पे बुलाना चाहूंगा। मिस इंदुमती नायक, मिस पूर्णिमा माझी, प्रदीप कुमार महंत। भाई, ताली बजना चाहिए, कंजूसी क्यों है भाई?
Congratulations!
ବର୍ଷା ରାଣୀ ତନ୍ତି। ରୂପଶ୍ରୀ ମୁଣ୍ଡା, ମିସ୍ ଅଞ୍ଜଳି ଦେହୁରୀ, ସଞ୍ଜୟ କୁମାର ମହନ୍ତ।
ଦେଖିବ ନା ସିଧା।
मैं रिक्वेस्ट करूंगा सत्य जी को, थोड़ा कोऑपरेट करेंगे। म्यूजिक में थोड़ा आ जाएंगे स्टेज के ऊपर।
Barkala mixing point. ତୁ କଣ କରିବା ପାଇଁ ଚାହୁଁଛୁ, ମତେ ଟିକେ ବୁଝେଇ ଦେ। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ସବୁ ଫ୍ରେଣ୍ଡସ୍ ମାନଙ୍କୁ, ଯୋଉମାନେ ନୂଆ ଆସିଛନ୍ତି, ଯୋଉମାନେ ପ୍ରୋଜେକ୍ଟ ଦେଖୁଛନ୍ତି, ପ୍ରୋଜେକ୍ଟ ଦେଖିକି ଯିବେ। ଆପଣ ମ୍ୟାଥମେଟିକ୍ସ ଟିଚରକୁ ଯାଇକି ଯଦି ଭୂଗୋଳ ପଚାରିବେ, ପାଇବେ କି ଉତ୍ତର?
ନା ସାର୍।
ଆପଣ ଇଂଲିଶ ଟିଚରକୁ ଯାଇକି ସାଂସ୍କ୍ରିଟ ପଚାରିବେ, ସିଏ ବତେଇ ପାରିବ କି ଆପଣଙ୍କୁ ତାର ସୂତ୍ର?
No sir.
ଏଡୁଓ ଭିଜନ ଆମ ପାଖରୁ ବୁଝିକି ଯାଉଛନ୍ତି, ଏଡୁଓ ଭିଜନ ଯିଏ କରିଛି ତାଙ୍କ ପାଖରୁ ବୁଝିକି ଯାଉଛନ୍ତି। ଯାଇକି ଆପଣ ଗାଁର କାକା ମାମୁ କଥା ଶୁଣୁଛନ୍ତି, ସିଏ କଣ ଆପଣଙ୍କୁ ଠିକ କଥା କହିପାରୁଥିବେ କି?
ନା ସାର୍।
ଫ୍ରେଣ୍ଡ, ସାର୍ କହିଲେ, ହେମନ୍ତ ସାର୍ ଯେତେବେଳେ ପ୍ରୋଜେକ୍ଟ ଦେଖେଇଥିଲେ, ସତ କଥା, ମତେ ଯେତେବେଳେ ଜଏନିଂ କରିଥିଲେ, ମୁଁ ପୁରା ଏକ୍ସାଇଟେଡ ହେଇକି ଯାଇଥିଲି। ମୁଁ କୋଉ ଘରେ ଅଛି, ମୋର କଣ ଆର୍ଥିକ ଅବସ୍ଥା ଅଛି, ମୋ ବାପା ମା କଣ କରୁଛନ୍ତି, ମୁଁ କିଏ, ସେଟା ମୁଁ ଭୁଲି ଯାଇଥିଲି। ସିଧାସଳଖ ଗଲି, ବାପା ମାଙ୍କୁ କହିଲି, "ବାପା, ମତେ ଜଏନିଂ କରିବାର ଅଛି, 7900 ଟଙ୍କା।" ଏଠି ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହିଁବି, ଯୋଉମାନେ 9900 ଦଉଛନ୍ତି, ଯୋଉମାନେ 7900, 7900 ଚାଲିଛି, 7900 ଆମର ଏଡୁଓରେ ଜଏନିଂ କରିକି ସବସ୍କ୍ରାଇବର ହବା ପାଇଁ ଟୋଟାଲ ଫି ଏବଂ ଏକ୍ସାମ ଫି ପାଇଁ, ଯୋଉ ଆମେ କମ୍ପ୍ୟୁଟର କରୁଛେ, ପିଜିଡିସିଏ କୋର୍ସ ଯୋଉ ଇନଷ୍ଟିଚ୍ୟୁଟରେ କରୁଛେ, ତା ପାଇଁ 2000 ଟଙ୍କା, ଟୋଟାଲ 9900। ଠିକ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଗଲି ଆଉ ଘରେ କହିଦେଲି, ମୁଁ ବାପା ମା କିଛି କହିଲେନି। ସିଧା କହିଦେଲି, ମତେ 7900 ଟଙ୍କା ଦରକାର, ମୁଁ ଜଏନିଂ କରିବି ଆର ଦିନ। ତା ଆର ଦିନ ଯେତେବେଳେ ବାପା କହିଲେ, "ବାପା, ପଇସା ନାହିଁ," ସନ୍ଧ୍ୟାବେଳେ କହୁଛନ୍ତି, "ପଇସା ପତ୍ର ତ ନାହିଁ, କଣ କରିବା?" ମୁଁ ସେତେବେଳେ ରିଏଲାଇଜ କଲି ନିଜକୁ, ଠିକ କଥା। ମୁଁ ଯେତେବେଳେ 10th pass କଲି, କଲେଜ ଯିବା ପାଇଁ ମୋ ପାଇଁ ଗୋଟେ ସାଇକେଲ ବି ବାପା କିଣି ଦେଇ ପାରିଲେ ନାହିଁ। ଠିକ କଥା, ଯେତେବେଳେ ମୁଁ +2 ଆଡମିସନ କଲି, ସେତେବେଳେ 1850 ଟଙ୍କା ଥିଲା ଆଡମିସନ +2 ର। ମା ଗ୍ରୁପରୁ ଉଧାରି ଆଣିକି ମତେ ଆଡମିସନ କରିଥିଲେ। ଠିକ କଥା, ଯେତେବେଳେ ମୋର କିଛି ଡ୍ରେସ ପତ୍ର ଦରକାର ହୁଏ, ମା ୟା ତାଠୁ 500 600 ଟଙ୍କା ଧାର କରିକି ଆଣିକି ମତେ ଦେଇ ଦିଅନ୍ତି। କେବେ ଅଭାବ ମତେ ଦେଇନଥିଲେ। କେବେ ଅଭାବ କଣ କରିବା ପାଇଁ, କୋଉଠୁ ଆସେ, କଣ କରେ, ମତେ କେବେ ଜଣେଇ ନଥିଲେ ମୋ ବାପା ମା। ଧନ୍ୟବାଦ ଦେବି ସେ ବାପା ମାଙ୍କ ପାଇଁ ଆଜି ମୁଁ ଷ୍ଟେଜରେ ଅଛି। କେବେ ଭୋକିଲା ପେଟରେ ମତେ ରଖିନାହାନ୍ତି, କେବେ ଫୁଙ୍ଗୁଳା ଦେହରେ ମତେ ରଖିନାହାନ୍ତି। ଦେହକୁ କପଡା, ଖାଇବା ପାଇଁ ପଖାଳ ସହିତ ଯାହା ବି ହଉ ଖାଇବା ପାଇଁ ଦେଇଛନ୍ତି। ସେତିକି ଦିନ ଥିଲା ଥିଲା, ଡାଇରେକ୍ଟ 7900 ତାଙ୍କ ମୁଣ୍ଡରେ ପଡିଗଲା ଚଡ଼କ। ଭାଇ, ସେଭିଂ ନାହିଁ ମାଙ୍କ ଆକାଉଣ୍ଟରେ, ସେଭିଂ ନାହିଁ ବାପାଙ୍କ ଆକାଉଣ୍ଟରେ। କାମ କଲେ ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ମତେ ଦେବେ କହୁଛି। କିନ୍ତୁ ମତେ ବି ରିଏଲାଇଜ ହେଲା, ମୋର ତ ସାଇକେଲ ନାହିଁ, କିଛି ନାହିଁ। ଯେତେବେଳେ ବି କିଛି ଏକ୍ସଟ୍ରା ପଇସା ଦରକାର ହଉଥିଲା, ଫ୍ରେଣ୍ଡସ୍, ଆପଣମାନେ କୁହନ୍ତି ନା ଆମ ଘରେ ପଇସା ନାହିଁ, ଯେତେବେଳେ ଆମ ଘରେ ପଇସା ନଥିଲା, ସେତେବେଳେ ଏବେ ବି କିଛି କିଛି ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଦେଖୁଛି, ପୋଖରୀ ଖୋଳା ହୁଏ, ରାସ୍ତା କାମ ହୁଏ, ଚୌକା ଖୋଳିବା ପାଇଁ ମୁଁ ଯାଇଛି କଲେଜ ପଢିଲା ବେଳେ। ଯୋଉମାନେ କୁହନ୍ତି ନା ଆମେ ଆଜ୍ଞା ଗରିବ ଘର, 10,000 କୋଉଠି ଅଛନ୍ତି, କଣ ହେମନ୍ତ ପାଖରୁ ବି ଆପଣ ଏତେ ଗରିବ? ମୋ ସିଚୁଏସନ ଯୋଉ ଥିଲା, ତା ପାଖରୁ ବି ଏତେ ଗରିବ? ନିଜକୁ ଥରେ ପଚାରିକି ଦେଖିବେ ଫ୍ରେଣ୍ଡସ୍। ଯଦି ସେଇ ପିଲା 7900 ଜଏନିଂ କରିକି ଆଜି ଆପଣମାନଙ୍କ ସାମ୍ନାରେ ରେକଗ୍ନାଇଜ ହଉଛି, ତା ଭଉଣୀ ବାହାଘର କରିଛି ନିଜ ପଇସାରେ, ମାଙ୍କର ଷ୍ଟୋନ ଅପରେସନ କରିଛି ନିଜ ପଇସାରେ, ନିଜ ପଇସାରେ ବାଇକ୍ ମେଣ୍ଟେନ୍ସ କରୁଛି, ନିଜ ପଇସାରେ ଘର ବନେଇବା ପାଇଁ ପ୍ଲାନିଂ ବନେଇ କରୁଛି, ନିଜ ପଇସାରେ ନିଜର ବାହାଘର ଖର୍ଚ୍ଚ ନିଜେ ଉଠେଇଛି, ତାହେଲେ ଆପଣ କାହିଁକି ନୁହଁ ଫ୍ରେଣ୍ଡ? ସେଠି ବସିଥିବା ପଛ ପିଲା ମଧ୍ୟ ଆଜି ଏଠି ଠିଆ ହେଇପାରିବ। ଫ୍ରେଣ୍ଡସ୍, ଗୋଟିଏ କଥା କହିବା ପାଇଁ ଚାହିଁବି, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ।
ଇଚ୍ଛା ଥିଲେ ଉପାୟ ମିଳେ। ଯଦି ଆପଣ କାହା ଆଗରେ କାହାକୁ ଠିଆ କରେଇ ଦେଇକି ତା ପଛରେ ଆପଣ ଲୁଚିବା ପାଇଁ ଚାହୁଁଛନ୍ତି, କାପୁରୁଷ ହବା ଭଳିଆ ଚାହୁଁଛନ୍ତି, ତାହେଲେ ଆପଣମାନେ ଯୋଉମାନେ ଜଏନିଂ କରିନାହାନ୍ତି, ଯୋଉ ପ୍ରୋବ୍ଲେମ କହୁଛନ୍ତି, ଆପଣମାନେ ଜୀବନରେ କୌଣସି ଜାଗାରେ ଉନ୍ନତି କରିପାରିବେ ନାହିଁ। ଘରେ ପଇସା ପତ୍ର ପ୍ରୋବ୍ଲେମ ଅଛି, ଘରେ ଅସୁବିଧା ଅଛି, ପଇସା ନାହିଁ, ମୁଁ ଛାତି ପିଟିକି କହିବି, ମୁଁ ଯୋଗାଡ଼ କରିବି ସାର୍, ମୁଁ ନିଜ ଗୋଡ଼ରେ ଠିଆ ହେବି ଏବଂ ମୋ ବାପା ମାକୁ ଦିନେ ନେଇ ଏଇଭଳିଆ ଶହ ଶହ ଷ୍ଟେଜ ସାମ୍ନାରେ ନେଇକି ରେକଗ୍ନାଇଜ କରିବି। ସିଏ ମର୍ଦ୍ଦ ପଡ଼ିଆ ନା ଯିଏ ଜାଗରେ କହିବ ପଇସା ପତ୍ର ପ୍ରୋବ୍ଲେମ ଅଛି, ମୁଁ କରି
DJ Sagar Chetty.
Sagar K Larvi.
Will power. ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆପଣମାନେ ଯୋଉମାନେ ଆରମ୍ଭ କରିଛନ୍ତି। फ्रेंड्स, हर कुत्ते का एक दिन टाइम आता है भौंकने का। Yes or no?
Yes sir.
हर कुत्ते का एक दिन टाइम आता है भौंकने का। फ्रेंड्स, ଆପଣମାନେ ଯଦି ବାଘ ହେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି, ହାତୀ ହେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି, ହାତୀ ଚାଲେ ବଜାର, କୁତ୍ତା ଭୋକେ
ହଜାର।
କାହାରି କଥା ଶୁଣିବାର ନାହିଁ ଫ୍ରେଣ୍ଡସ୍। ନିଜ ମନକୁ ପଚାରନ୍ତୁ, ନିଜ ଦିଲକୁ ପଚାରନ୍ତୁ, ଆରମ୍ଭ କରନ୍ତୁ ଏବଂ ଗ୍ୟାରେଣ୍ଟିର ସହିତ ଆପଣ ପ୍ରାକ୍ଟିକାଲ ଆପଣ ଦିନେ ନା ଦିନେ ଷ୍ଟେଜରେ ରେକଗ୍ନାଇଜ ହେଇପାରିବେ। ଆଉ ଅଧିକା ସମୟ ନେବି ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ଜଏନିଂ କରିଛନ୍ତି, ନୂଆ ଷ୍ଟାର୍ଟ କରିଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ, ଆଗକୁ ଉନ୍ନତିର କାମନା କରି। Thank you, Eduvision. Thank you, all of you. Thank you.
Thank you, Hemant sir. ମୁଁ ଚାହିଁବି ହେମନ୍ତ ସାର୍ଙ୍କ ସହିତ ଆଉ ଥରେ ଜୋରଦାର କ୍ଲାପିଂ ଦରକାର। ତାଙ୍କ ରେକଗ୍ନିସନ ଲାଗି ଫ୍ରେଣ୍ଡସ୍ ବୁକେ ସହିତ ମୁଁ ଚାହିଁବି ତାଙ୍କ
जोर से बजाइए तालियां।
कि हेमंत जी इस तरह से आगे बढ़ते जाए और नेक्स्ट लेवल जल्द अचीव करके स्टेज पे आए और जो बात बताया।
DJ Little.
Dashing, dynamic personality, Mr. Tapas Kumar.
ମୋ ନାଁ ହେଉଛି କବିତା ବେହେରା। ଆମ ଘର ହେଉଛି ବସନ୍ତପୁର। ଆଉ ଆଜି ମୁଁ ଏଠିକି ଆସିଛି, ଯାହାକୁ ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ବି excited।
Thank you, thank you.
ଘରକେ ଆଇଲେ ଧନ ଲୋ ତୋ ଠାନେ ଯେ ମନ, ଘରକେ ଆଇଲେ ଧନ ଲୋ ତୋ ଠାନେ ଯେ ମନ, ଘରକେ ଆଇଲେ ଧନ ଲୋ ତୋ ଠାନେ ଯେ ମନ। ହାପି ରତି ଏନ୍ତା ଥାଉ କଟି ଯିବା ଦିନ, ମିଶି ଖାଇଲେ କେନ୍ତା ମଜା, ପଖାଲ ସାଙ୍ଗେ ଝୁରି ଭଜା। ମିଶି ଖାଇଲେ କେନ୍ତା ମଜା, ପଖାଲ ସାଙ୍ଗେ ଝୁରି ଭଜା, ତାର ସାଙ୍ଗେ ଆମ୍ ଚଟନି कैसे बनी।